ନମସ୍କାର, ସ୍ପେଶିଆଲ ରଜରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ରଜରେ ଏମାନେ ପୁରା ସଜବାଜ, ଆମ ଘରେ ପୁରା ସଜବାଜ ହେବାରେ ଏମାନେ ବ୍ୟସ୍ତ। ଯେହେତୁ ରଜ ଆସିଛି, ତେଣୁ ସେଇଥିପାଇଁ ଏମାନେ ପୁରା ରୁମ୍ ଭିତରେ ବସିକି ଯେତିକି ପାଉଡ଼ର ଥିଲା ତାକୁ ମୁହଁରେ ବୋଳୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ରଜରେ ତ ମ୍ୟାକ୍ସିମମ୍ ଟାଇମ୍ ବର୍ଷା ହୁଏ, ତ ଏଇଠି ପୁରା ବର୍ଷା ପୁରା ଝିପ୍ ଝିପ୍ ଲାଗିକି ଅଛି। ତ ଆମେ ସମସ୍ତେ ଏବେ ଡିସାଇଡ଼୍ କଲୁ କି ଆଜି ଦେଶୀ କୁକୁଡ଼ା ହେବ, ତ ସେଇଥିପାଇଁ ଆମେ ଆଣିବା ପାଇଁ ଯିବୁ। ଏତେ ବର୍ଷା ହେଉଛି, ମାନେ ସକାଳ ପୁରା ପୁରା ବର୍ଷା କଣ୍ଟିନ୍ୟୁ ଲାଗିକି ଅଛି, ଆଉ ଛାଡ଼ୁନାହିଁ। ଯେହେତୁ ରଜରେ ପ୍ରାୟତଃ ବର୍ଷା ହୁଏ, ଏଥର ଟିକେ ଅଧିକା ବର୍ଷା ହେଉଛି। ଆମେ ବର୍ତ୍ତମାନ ଯାଇଥିଲୁ ଆଣିବା ପାଇଁ ହେଉଛି ଦେଶୀ କୁକୁଡ଼ା, ତ ନେଇକି ଆସିଲୁ। ଏଇଠି ଚାଲିଛି ଆମର ପୁରା ପ୍ରୋସେସିଂ ଚାଲିଛି। ଯେହେତୁ ଆଜି ରଜରେ ପୁରା ସ୍ପେଶିଆଲ ଦେଶୀ କୁକୁଡ଼ା ଖିଆଯିବ, ତ ସେଇଥିପାଇଁ ଆମ ଘରେ ଯିଏ ଅଛି ସବୁଠୁ ମେନ୍ କୁକର୍, ତେଣୁ ସେ ଡିସାଇଡ଼୍ କଲେ। ଏଠି ପୁରା ପ୍ରୋସେସିଂ ପୁରା ରେଡ଼ି ପୁରା। ଏଇଠି ପଡ଼ିଛି ହେଉଛି ତେଲ, ତା ଦେହରେ ଗୋଟା ମସଲା ପଡ଼ିଛି ଆଉ ଲଙ୍କା ପଡ଼ିଛି। ଯେହେତୁ ଆମ ଘରେ ଜଣେ ସ୍ପେଶିଆଲ କୁକର୍ ତାକୁ ଆଗରୁ ଦେଖିଛନ୍ତି, ତେଣୁ ତାଙ୍କ ପ୍ରୋସେସ୍ ଅନୁସାରେ ସେ ରୋଷେଇ କରୁଛି। ଏଠି ଏବେ ପଡ଼ିଲା ପିଆଜ। ଆଉ ଯାହା ଘରେ ସ୍ପେଶିଆଲ ଆଜି ଚିକେନ୍ ହେଉଛି, ରଜରେ ଚିକେନ୍ ବା ରଜ ସେଲିବ୍ରେଟ୍ କରୁଛନ୍ତି, ତ ସେମାନେ କମେଣ୍ଟ କରିକି ଜଣାଇବେ। ତ ଏଠି ପୁରା ଚିକେନଟାକୁ ପୁରା ଦେଶୀ କୁକୁଡ଼ା ପୁରା ମ୍ୟାରିନେଟ୍ କରାଯାଇଛି। ତ ଦେଶୀ କୁକୁଡ଼ା ଆଉ ଯେଉଁ ଆମର ଆସେ ଏବେ ଯେଉଁ ଫାର୍ମ କୁକୁଡ଼ା ଭିତରେ ଦେଖିବେ, ତାକୁ କାଟି ସାରିଲା ପରେ ଗୋଟେ ଡିଫରେନ୍ସ ଜଣାପଡ଼ିବ। ଅଟୋମେଟିକାଲି ଜଣାପଡ଼ୁଛି କେଉଁଟା ଦେଶୀ କୁକୁଡ଼ା, କେଉଁଗୁଡ଼ା ହେଉଛି ଫାର୍ମ କୁକୁଡ଼ା। ଏଇଠି ଆମର ଯେ ଘରେ ଯିଏ ମେନ୍ କୁକର୍, ସେ ବର୍ତ୍ତମାନ ଚେୟାର ନେଇକି ବସିକି ରୋଷେଇ କରୁଛି। ତ ତାରି ପ୍ରୋସେସ୍ ଅନୁସାରେ ଆଜି ସବୁ କିଛି ଜିନିଷ ହେଉଛି। ଆଉ ତାର ଟିକେ ଏତେ ଚୁଟି ବଢ଼ିଯାଏ ଯେ ତା ମୁହଁ ଉପରେ ପଡ଼ିଯାଉ, ସେଇଥିପାଇଁ ତାକୁ ଟେକିକି ଧରି ରଖିବା ପାଇଁ ପଡ଼ୁଛି, କାହିଁକିନା ରୋଷେଇ କଲାବେଳେ ଅସୁବିଧା ହେଉଛି। ଏପଟର ଟିକେ ଷ୍ଟାଇଲ୍ ବି ଟିକେ ମେଣ୍ଟେନ୍ କରିବାର ଅଛି, ଯେହେତୁ ରଜ ଅଛି, ତେଣୁ ସବୁକୁ ମ୍ୟାଚ୍ କଲାବେଳକୁ ବାଲାନ୍ସିଂ ଠିକ୍ସେ ହେଇପାରୁନି। ଏଠି ଆମର ଆସୁଛନ୍ତି ଜଣେ ପୁରା କୁନିକ, ଯିଏ ଆମର ଜଣେ ମେମ୍ବର, ସିଏ ଖାଲି ଗୁଲୁ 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 ହେଉଛି, ଏଠି ସେଠି ଖାଲି ପଳେଇ ଯାଉଛି, ଘୋଡ଼ି ପଡ଼ୁଛି, ଆଉ ସବୁଠୁ ହେଉଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି। ଏଇ ତାକୁ କିଏ ଯଦି ଧରି ପକାଉଛି, ତାର ଟେନସନ୍ ହେଇଯାଉଛି। ସେ ଏକଲା ପୁରା ପାଣି ଫାଣି ନେଇକି ସବୁବେଳେ ପାଣି ଟିକେ ଶୁଖିଗଲା, ଏଇଠି ଆସିଗଲା ପୁରା ମଇଦାନକୁ ପୁରା ଆସିଗଲା। ତରକାରୀ ତ ଦେଶୀ ତରକାରୀ ମାନେ ତା ପ୍ରୋସେସ୍ ଜଣାପଡ଼ୁଛି ଯେ ଭଲ ହେବ, କିନ୍ତୁ ମୋତେ ଜଣାପଡ଼େ ସେତିକି ଆଜି ଗୋଟେ ମାନେ ବଡ଼ ଗୋଟେ କ୍ୟାଟରିଂ କାମ ଧରାଯାଇଛି। ସେଠି ପୁରା ରୋଷେଇ ଫୋଷେଇ ଚାଲିଛି, ପୁରା ବସିକି ପୁରା ରୋଷେଇ ଚାଲିଛି।
ଗୋଟେ ଚାମଚ, ଆହୁରି ଗୋଟେ ଚାମଚ।
ହଳଦୀ, ତାପରେ ପଡ଼ିବ ଲଙ୍କା, ବିଲାତି ଅଲରେଡ଼ି ପଡ଼ିଗଲାଣି। କିନ୍ତୁ ଯିଏ ମେନ୍ କୁକର୍ ସେ ବସିଛି, ତା ପାଖରେ ଆମେ ସମସ୍ତେ ଅଛୁ, ପୁରା 5 ଜଣ ଖଣ୍ଡେ ଲାଗିକି ଅଛୁ, କାହିଁକିନା କିଏ କେତେବେଳେ କ'ଣ ପକାଉଛି ତାର ଠିକ୍ ମାପ ମିଳୁନାହିଁ। ଏଥର ମେନ୍ କୁକର୍ ପକାଇଲେ, ଏଥର ଯେଉଁ ମସଲା ପାଣିଟା ପଡ଼େ ସେଇଟା ପକାଇଲା। ଏବେ ପଡ଼ିଲା ଲଙ୍କା। ମସଲା ପୁରା ପାଖାପାଖି ପୁରା 50% ତ ନୁହେଁ, 60-70% ପାଖାପାଖି ହେଇଗଲାଣି। ତାପରେ ଖାଲି ଚିକେନଟା ପଡ଼ିବ। ଏଇଟା ପୁରା କମ୍ ମସଲା, ପୁରା ଗାଁର ଦେଶୀ ଷ୍ଟାଇଲ୍, ଦେଶୀ କୁକୁଡ଼ାକୁ ଦେଶୀ ଷ୍ଟାଇଲରେ ରୋଷେଇ।
କୌଣସି ଏତେ ମସଲା ବି ୟୁଜ୍ ହେଉନାହିଁ, ଯେହେତୁ ମେନ୍ କୁକର୍ ମନା କରୁଛନ୍ତି ଏତେ ମସଲା ପକାଇବାନି, ପୁରା ନର୍ମାଲ ଦେଶୀ କୁକୁଡ଼ା ହେବ। ତେଣୁ ସେଇଥିପାଇଁ ତା ଅନୁସାରେ ଚାଲିଛି ଆଉ। ଏବେ ପଡ଼ିଲା ଚିକେନ୍। ଚିକେନର କଲର୍ରୁ ଜଣାପଡ଼େ, ତ ରୋଷେଇ କଲର୍ ଜଣାପଡ଼ୁଛି ଆଜି ବଢ଼ିଆ ହେବ। ତେଣୁ ଏବେ ଯିଏ ମେନ୍ କୁକର୍ ଥିଲା, ସିଏ ଟିକେ ଜଷ୍ଟ ତାକୁ ଟିକେ ଦିଆଗଲା, ଟିକେ ଫ୍ରି ଦିଆଗଲା। ତେଣୁ ସିଏ ଆଉ ଖୁସୁଣି ଆଉ ମାରୁନାହିଁ। ତେଣୁ ଆମେ ଯେଉଁ ପାଖରେ ବସିଥିଲୁ, ଆମେ ଏବେ ଖୁସୁଣି ମାରିଲୁ। ଯେହେତୁ ସିଏ ମେନ୍ ରୋଷିଆ, ସେଇଥିପାଇଁ ଦେଖିପାରୁଥିବେ ତାର ଗୋଟେ ସବୁଠୁ ବଡ଼ ଖୁସୁଣି, ଆମର ସବୁ ଛୋଟ ଖୁସୁଣି। ଆଉ ଏଇଠି ଯେ ଆମର ପୁରା ଏମର୍ଜିଂ ପ୍ଲେୟର, ସେ ଗାଡ଼ିରେ ବସି ମୋ ପାଖରେ ଟୁଙ୍ଗୁ ଟୁଙ୍ଗୁ ହେଉଛି। ଯେହେତୁ ସିଏ ବି ଆମର ଜଣେ ପୁରା ମାନେ ପରମାନେଣ୍ଟ ମେମ୍ବର, ତେଣୁ ସେଇଥିପାଇଁ ସିଏ ବି ଏଠି କୁନୁ କୁନୁ ହେଉଛି। ଆମ୍ବ ଛିଡ଼େଇବ ବୋଲି, ତଳେ ଗାଡ଼ିଟା ଉପରେ ଆମ୍ବ ଗଛ ଅଛି, ସେ ଆମ୍ବଟା ଛିଡ଼େଇବ ବୋଲି କହୁଛି ମୋତେ।
ଦିଦି, ଦିଦି।
ସେ ମୋ ପାଖରେ ବସିକି ଖାଲି ଚୁଙ୍ଗୁ ଚୁଙ୍ଗୁ ହେଉଛି, କେତେବେଳେ ପାଣିକି ଯିବ ସେ। ଏଇଠି ଆମର ଚିକେନ୍ ପୁରା ହେଇକି ପୁରା ରେଡ଼ି, ପୁରା ରେଡ଼୍ କଲର୍ ହେଇଗଲାଣି ପୁରା ଚିକେନ୍। ଆଉ ପୁରା ଯେହେତୁ ଦେଶୀ ଚିକେନ୍, ଟିକେ ପାଣି ରହିବ, ତେଣୁ ସେଇଥିପାଇଁ ପୁରା କମ୍ପ୍ଲିଟଲି ହେଇ ଆସିଲାଣି। ଏବେ ପଡ଼ିଗଲା ଗରମ ମସଲା, ଆଉ କିଛି ସମୟ ପରେ ପୁରା କମ୍ପ୍ଲିଟ୍ ହେଇଯିବ। ଏବେ ଷ୍ଟାର୍ଟିଂ, ଏବେ ଆମର ଚାଲିଛି ଦେଶୀ କୁକୁଡ଼ାର କଷା, ଚିକେନ୍ କଷା। ତାପରେ ଖିଆଯିବ ଭାତ ସହିତ ଚିକେନ୍ ଝୋଳ। ଆଉ ଇଏ ବି ଆମର ଯେଉଁ ପରମାନେଣ୍ଟ ମେମ୍ବର, ଇଏ ବି ବସିଯାଇଛି ଆଜି ପୁରା କଦଳୀ ପତ୍ର। ସିଏ ବି ଗୋଟେ ଜାଗା ଆଜି ବାଛି ନେଇଛି। ତେଣୁ ସିଏ ବି ଆଜି ଟିକେ ଆଜି ଖାଉନାହିଁ, ଖାଲି ଧରିକି ସମସ୍ତଙ୍କୁ ସେଠି ଡିଷ୍ଟର୍ବାନ୍ସ କରୁଛି ସିଏ। କିନ୍ତୁ ତାର ବି ଗୋଟେ ଜାଗା ସିଏ ବସିବ। ଇଏ ଆମର ଅଲରେଡ଼ି ଟେଷ୍ଟ କରିସାରିଲାଣି। ଆଉ ଇଏ ଆମର ପୁରା ରେଡ଼ି, ତାକୁ କେହି ଦେଇନାହାନ୍ତି, ସେ ସେଇଥିପାଇଁ ପତ୍ରଟା ଧରିକି ଟଙ୍ଗ ଟଙ୍ଗ ହେଉଛି। ସେ ମୋରି ପାଖରେ ବସିକି ଟଙ୍ଗ ଟଙ୍ଗ ହେଇ ତାକୁ କେହି ଦେଉନାହାନ୍ତି। ତ ଏବେ ଆସିଲା ଭାତ, ତାପରେ ଆସିବ ଚିକେନ୍ ଝୋଳ। ଏବେ କଷା ଖାଇକି, ମାନେ କଷା ବି ଖାଉଛୁ, ଆଉ ତାପରେ ଆସିବ ଚିକେନ୍ ଝୋଳ, ଦେଶୀ ଚିକେନ୍ର ଝୋଳ ଆସିବ। ତେଣୁ ରଜରେ ଯେହେତୁ ମାନେ ରଜ, ଦେଶୀ ଚିକେନ୍ର ଝୋଳ ହିଁ ଦରକାର। ଇଏ ଆମର ୟାକୁ ଏବେ ଦିଆଗଲା ଏବେ, ନହେଲେ ସେତେବେଳେ ୟାକୁ ଦିଆ ହେଉନଥିଲା। ସେ ପତ୍ରଟା ଧରି ଟଙ୍ଗ ଟଙ୍ଗ ହେଉଥିଲା ସେତେବେଳେ।
ତେଣୁ ଯେହେତୁ ଇଏ ଟିକେ ବଦମାସ, ତାକୁ ଗୋଟେ ସାଇଡ଼ରେ ବସାଯାଇଛି। ତାକୁ ବସିଛି, ସେ ନିଜେ ସାଇଡ଼ରେ ଯାଇକି ବସିଛି। ଏଠି ଆମର ଯେ ମେନ୍ କୁକର୍, ସେ ଟେଷ୍ଟ କରି କହୁଛି କେତେ ଭଲ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ରଜ ପାଳନ କରୁଛନ୍ତି, ତ ସେମାନେ ମେସେଜ୍ କରିକି ଜଣାଇବେ। ତ ସେମାନଙ୍କର ତାଙ୍କର ଯେଉଁ ରଜରେ ସ୍ପେସିଆଲି ସବୁ ମେନୁ ହୁଏ, ତ କ'ଣ କ'ଣ ମେନୁ ହେଲା ସେ ଲେଖିକି ଜଣାଇବେ। Thank you, happy Raja.